ସେ ସତୀ କିଏ? କାହିଁକି ବାରମ୍ବାର ମୋ ସ୍ୱପ୍ନରେ ଆସୁଛି? ଏ ସତୀ, ତା ସହିତ ମୋର ସମ୍ପର୍କ କ'ଣ? ଏ ଶିବା ସହିତ ଏ ସତୀର ସମ୍ପର୍କ କ'ଣ? ନାଇଁ, ମତେ ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ଏ ଦୁନିଆରେ ଯୋଉଠି ଥିଲେ ବି ମୁଁ ତା ପାଖକୁ ଯିବି। ଆସୁଛି ସତୀ, ମୁଁ ତୁମ ପାଖକୁ ଆସୁଛି, ଆସୁଛି ମୁଁ।
ଏ ଶଙ୍କର, କିରେ, କଥା କଣ? କୁଆଡ଼େ ବାହାରିଛୁ? ଆଁ, ଆରେ କୁଆଡ଼େ ବାହାରିଛୁ?
ନାଇଁ ବାପୁ, ସେ କିଛି ନୁହଁ।
ସେ କିଛି ନୁହଁ? ଏଇନେ କହୁଥିଲୁ ମୁଁ ଯାଉଛି ଯାଉଛି, ତୋ ପାଖକୁ ଯାଉଛି। କଣ କହୁଛୁ କିଛି ନାହିଁ?
ବାପୁ, ମୁଁ ସହରକୁ ଯିବି ବାପୁ।
ସହରକୁ ଯିବୁ?
ହଁ।
କିରେ, କାହିଁକି? ଆରେ ଯେତେବେଳେ ମୁଁ ତୋତେ ସହରକୁ ଯିବା ପାଇଁ କହିଲି, ସେଦିନ ତୁ କହିଲୁ କଣ ନା ତୋତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ ଜମା ଯିବିନି। ହେଲେ ଆଜି ତୋତେ କିଏ କଣ କହିଲା ଯେ ତୁ ସହରକୁ ବାହାରି ପଡ଼ିଛୁ?
ବାପୁ।
ଏ ଶଙ୍କର, ଏ କାହିଁକି ରେ? ଆରେ କଣ ପାଇଁ ତୁ ସହରକୁ ଯିବୁ?
ବାପୁ, ଯାହା ସିନ୍ଥିରେ ସିନ୍ଦୁର ଦେଇଥିଲି ମୁଁ ତାକୁ ଖୋଜିବାକୁ ଯିବି ବାପୁ।
ଆରେ ପାଗଳ ଭଳି କଣ କହିଯାଉଛୁ?
ବାପୁ।
ମୋ ଜାଣିବାରେ ତୁ ତ କାହା ସିନ୍ଥିରେ ସିନ୍ଦୁର ଦେଇନୁ।
ନାଇଁ ବାପୁ, ମୁଁ ଜାଣତରେ ସିନ୍ଦୁର ଦେଇନି, ଅଜାଣତରେ ତା ସିନ୍ଥିରେ ମୁଁ ସିନ୍ଦୁର ଦେଇଛି।
ହଉ ଠିକ ଅଛି, ଯଦି ମୋ ଅଜାଣତରେ ତୁ କାହାକୁ ବାହା ହେଇଛୁ ତାହେଲେ କହ।
ବାପୁ।
ଆରେ କହ ଶଙ୍କର, କହ, ସେ ଝିଅ କିଏ? ମୁଁ ତାକୁ ବୋହୂ କରି ନେଇ ଆସିବି।
ନାଇଁ ବାପୁ, ସେ ଝିଅ କିଏ ମୁଁ ଜାଣିନି। ହେଲେ ପୂର୍ବଜନ୍ମରେ ମହାଦେବଙ୍କୁ ସାକ୍ଷୀ ରଖି ମୁଁ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲି, ଆଉ ସାତ ଜନ୍ମକୁ ସାଥୀ ହେଇ ରହିବି ବୋଲି ମୁଁ ତାକୁ କଥା ଦେଇଥିଲି। ହେଲେ ସେ ମୋତେ ଏଇ ଜନ୍ମ ହାତ ଛାଡ଼ି ଡାକୁଛି, ଖୋଜି ଖୋଜି। ଏ ଶିବା, ଆରେ ବଜା, ଆରେ ବଜା ମଇଁଷି ବଜା, ମୁଁ ଫେରିବି, ତୋ ପାଖକୁ ଫେରିବି, ନିଶ୍ଚୟ ଫେରିବି, ମୁଁ ନିଶ୍ଚୟ ଫେରିବି।
ଏ ଶଙ୍କର।
ବାପୁ।
ଆରେ ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ରେ। ଆରେ ତୁ କେମିତି ସହରକୁ ଚାଲିଯିବା ପାଇଁ କହୁଛୁ? ଏ ଶଙ୍କର, ଆରେ କିଏ ମତେ କହିବ ରେ ବାପୁ? ତୁ ଶବ ପଡ଼ିବା ହାତରେ ଖାନା, ସେ ହାତ ଅସନା ହେଇଛି। ଆରେ ଆଉ କିଏ କହିବ ବାପୁ, ତୁ ଶବ ପଡ଼ି ଆସିଲୁଣି, ଆ ମୋ ପାଖକୁ ଆ, ମୁଁ ତୋ ଗୋଡ଼ ହାତରେ ତେଲ ମାରିଦେବି। ଆରେ କିଏ କହିବ ରେ? ଆରେ କିଏ କହିବ?
ହେ ବାପୁ, ତୁ ଯେମିତି ମତେ ଛାଡ଼ି ରହିପାରିବୁନି ବୋଲି କହୁଛୁ, ପୂର୍ବ ଜନ୍ମରେ ମତେ ସିଏ ବି ସେମିତି କହିଥିଲା। ହେ ଶିବା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ତୁମକୁ ବହୁତ ଭଲ ପାଏ। ଏ ବାପୁ, ତୁ କହ, ମୁଁ ତାକୁ କେମିତି ଭୁଲିଯିବି? ମୁଁ ତୋତେ କଥା ଦଉଛି ବାପୁ, ମୁଁ ସହରକୁ ଯାଉଛି, ତାକୁ ଯୋଉଦିନ ପାଇବି ତାକୁ ସାଙ୍ଗରେ ଧରି ମୁଁ ତୋରି ପାଖକୁ ଫେରି ଆସିବି।
ଅରେ ଶଙ୍କର।
ଫେରି ଆସିବୁ।
ହଁ, ମିଛ ଦୁନିଆରେ ତୋ ଭଳି ସତ ମଣିଷ କେହି ନାହାନ୍ତି, ଏକଥା ମୁଁ ମାନୁଛି। ହେଲେ ଏତେ ବଡ଼ ସହରେ ଯାଇ ତୁ ରହିବୁ କୋଉଠି? କୋଉଠି ତାକୁ ଖୋଜିବୁ? ଆରେ ପାଠ ସାଠ ତ ଦି ଅକ୍ଷର ପଢିଲୁନି, କାହାକୁ ଯାଇ କଣ କହିବୁ?
ହେ ବାପୁ, ଯିଏ ମତେ ଏ ଦୁନିଆରେ ଚାଲିବା ଶିଖେଇଛି, ଯିଏ ମତେ ମଶାଣିରେ ରହିବାକୁ ଦେଇଛି, ଆଉ ଯିଏ ମତେ ଶବ ପୋଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି, ସିଏ ମତେ ବାଟ ଦେଖେଇବନି?
ମୁଁ ଜାଣିଛି ଶଙ୍କର, ମହାଦେବଙ୍କ ଆଶୀର୍ବାଦ ତୋ ଉପରେ ଅଛି। ତୁ ନିଶ୍ଚୟ ଦିନେ ତୋ ପ୍ରେମ ପାଖରେ ପହଞ୍ଚିଯିବୁ, ଏ ବିଶ୍ୱାସ ମୋର ଅଛି।
ହେ ବାପୁ, ମୁଁ ଯିବା ବେଳେ ତୁ ମତେ ଆଶୀର୍ବାଦ କର ବାପୁ, ତୁ ମତେ ଆଶୀର୍ବାଦ କର। ହେ ବାପୁ, ଆଶୀର୍ବାଦ କର, ମୁଁ ଯେମିତି ମୋ ପ୍ରେମକୁ ଭଲରେ ଭଲରେ ପାଇଯାଏ। ଆଶୀର୍ବାଦ କର ବାପୁ।
ଏ ଶଙ୍କର, ମୋ ଆଶୀର୍ବାଦ ତୋ ଉପରେ ସବୁ ସମୟ ପାଇଁ ଅଛି ରେ। ହେଲେ ଏ ମିଛ ଦୁନିଆରେ ତୋର ଆଉ କିଛି ଶିଖିବାର ନାହିଁ। ଏ ମିଛ ଦୁନିଆର ମଣିଷମାନଙ୍କୁ ସତ ମଣିଷଟେ ହେଇ କିଛି ଶିଖେଇ ଦେଇ ଆସିବୁ।
ଏନ୍ତୁଡ଼ିଶାଳର ନିଆଁ, ମଶାଣି ଜୁଇର ନିଆଁ, ଦୁଇ ନିଆଁ ମିଶିଲେ ହୁଏ ଦୁନିଆ।
ମୁଁ ଯାଉଛି ବାପୁ, ମୁଁ ଯାଉଛି, ଯାଉଛି ବାପୁ, ଯାଉଛି।
ହେ ଶଙ୍କର, ସତରେ ତୁ ମତେ ଛାଡ଼ି ଚାଲିଯିବୁ? ବାବାରେ, ଗୋଟାଏ କଥା ମନେ ରଖିବୁ, ଏ ବୁଢ଼ାଟାର ତୋ ଛଡ଼ା କେହି ନାହିଁ।
ହେ ବାପୁ,
ତୁ ଯୋଉଠି ରହିଲେ ବି, ଯୋଉଠିକି ଗଲେ ବି, ତୋ ଫେରିବା ବାଟକୁ ଏ ବୁଢ଼ାଟା ଚାହିଁ ବସିଥିବ। କାହିଁକି କହିଲୁ? ଏତେ ବଡ଼ ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନାହିଁ।
ହେ ବାପୁ,
କେହି ନାହିଁ ଶଙ୍କର ରେ, ହେ ଶଙ୍କର।
ବାପୁ,
ତୋ ପ୍ରେମକୁ ପାଇବା ପାଇଁ ସହରକୁ ଗଲାବେଳେ ମୋ ପାଖରେ ତୋତେ ଦବା ପାଇଁ କିଛି ନାହିଁ। ସେଦିନ ଧରମା ତା ବାପାକୁ ଖୋଜି ବାହାରିଲା ବେଳେ ତା ମା ତାକୁ ବାଡ଼ି ବରକୋଳି ଦେଇଥିଲା। ହେଲେ ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଦେବି? ହଁ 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 ହଁ, ଦେବି, ଦେବି ରେ ଶଙ୍କର।
ବାପୁ,
ନିଶ୍ଚୟ ଦେବି, ନିଶ୍ଚୟ ଦେବି ମୁଁ। ଏ ଶଙ୍କର, ବାଡ଼ି ବରକୋଳି ସ୍ୱରୂପ ତୋତେ ମୁଁ ଏ ବଇଁଶୀଟା ଦଉଛି, ନେଇଯା ରେ ଶଙ୍କର, ତୁ ତୋ ସାଥିରେ ନେଇଯା। ଆରେ ନେ।
ହେ ବାପୁ।
ଶଙ୍କର ରେ, ହେ ଶଙ୍କର, ଆରେ ତୁ ଫେରିବା ପର୍ଯ୍ୟନ୍ତ ମୁଁ ମରିବି କି ବଞ୍ଚିବି ସେ କଥା ସେଇ ମହାଦେବ ଜାଣିଛନ୍ତି। ତଥାପି ତୁ ଯିବା ସମୟରେ ମୋ କୋଳକୁ ଟିକେ ଆସିବୁନି?
ହେ ବାପୁ,
ଆସିବୁନି ତ?
ହଁ ବାପୁ,
ଆସିବୁ?
ମୁଁ ତ କୋଳକୁ ଆସିବି, ଆଉ ଯିବା ବେଳେ ମୁଁ ତୋ ପାଦରେ ତେଲ ଲଗେଇଦେବି, ତୋତେ ଘଷି ମଡ଼ିଦେବି। ମୁଁ ଯେମିତି ମୋ ମହାଦେବଙ୍କର ସେବା କରୁଛି, ଆଜି ଠିକ ସେମିତି ସେଇ ମହାଦେବଙ୍କୁ ଭାବି ମୁଁ ଆଜି ତୋ ପାଇଁ ସେବା କରିବି ବାପୁ। କାହିଁକି କହିଲୁ ବାପୁ? ତୁ କେବଳ ମୋରି ପାଇଁ ଆଉ ମୁଁ ହଉଛି ତୋରି ପାଇଁ।